ସବୁ ଦଳଙ୍କ ଟାର୍ଗେଟରେ ମହିଳା ଭୋଟର। ଅଧିକରୁ ଅଧିକ ମହିଳାଙ୍କୁ ସକ୍ରିୟ ରାଜନୀତିକୁ ଆଣି ମହିଳା ଭୋଟରଙ୍କୁ ନିଜ ସପକ୍ଷକୁ ଟାଣିବା ଯୋଜନାରେ ସବୁ ଦଳ। ପାର୍ଲାମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ 33% ସଂରକ୍ଷଣ ଘୋଷଣା ପରେ ନବୀନ ନିବାସରେ ମହିଳା ଆଶାୟୀଙ୍କ ଭିଡ଼ ଜମୁଛି। ନବୀନଙ୍କ ପରେ ମମତା 41% ମହିଳା ପ୍ରାର୍ଥୀ ଦେବାକୁ ଘୋଷଣା କରିବା ପରେ କଂଗ୍ରେସ ଏବେ ମହିଳା ପ୍ରାର୍ଥୀ ଖୋଜୁଛି। ଏପଟେ ବିଜେପି ରେସ୍କୁ ନ ଆସି ଭିତିରିଆ ଭାବେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେବା ଯୋଜନାରେ ରହିଛି।
ପାର୍ଲାମେଣ୍ଟକୁ ଓଡ଼ିଶାରୁ 33% ମହିଳା ଯିବେ।
ନବୀନଙ୍କ ରାସ୍ତାରେ ମମତା ବି ଘୋଷଣା କଲେ 41% ମହିଳା ପ୍ରାର୍ଥୀ। ମମତାଙ୍କ ଘୋଷଣାରେ ବହୁତ ଖୁସି ବୋଲି ଟ୍ୱିଟ୍ କରିଛନ୍ତି ନବୀନ। ଅଧିକ ମହିଳା ଆଗକୁ ଆସିବା ଫଳରେ ନିର୍ବାଚନ ଓ ସଂସଦୀୟ ଦୃଶ୍ୟପଟରେ ବ୍ୟାପକ ପରିବର୍ତ୍ତନ ହେବ ବୋଲି ନବୀନ ଉଲ୍ଲେଖ କରିଛନ୍ତି। ଏଣେ ନବୀନ 33% ଘୋଷଣା ପରେ ନବୀନ ନିବାସରେ ସକାଳୁ ସଞ୍ଜ ଯାଏଁ ମହିଳାଙ୍କ ଭିଡ଼। ହାତରେ ବାୟୋଡାଟା ଧରି ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି ଏମାନେ। ଟିକେଟ୍ ମିଳୁ କି ନ ମିଳୁ, କିନ୍ତୁ ବିଜେଡି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ହୋଇଥିବାରୁ ମହିଳା ନେତ୍ରୀ ଟିକେଟ୍ ଆଶା ବାନ୍ଧିଛନ୍ତି।
ଯେତେବେଳେ 33% ହେଲା, ଆମେମାନେ ମହିଳାମାନେ ଆସିକି ଆମର ଯେଉଁ ବାୟୋଡାଟା ଆମେ ଏଠି ସବମିଟ୍ କରୁଛୁ। ଆଶା ତ ଅଛି ନିଶ୍ଚୟ। ଯଦି ମୋ କାମ ଭଲ, ମୁଁ ଯଦି 100% ମୋ ଦଳକୁ ଦେଇପାରୁଛି, ମୋ ଦଳର ଯୋଜନା ପ୍ରତିଟି ଯୋଜନା ଲୋକମାନଙ୍କ ପାଇଁ ପାଖକୁ ପହଞ୍ଚେଇ ପାରୁଛି, ତାହେଲେ ଦଳ ନିଷ୍ପତ୍ତି କରିବ।
ବର୍ତ୍ତମାନ ଯେତେବେଳେ ଗୋଟେ 33% ସ୍ତ୍ରୀ ମାନେ ଓମେନ୍ ମାନଙ୍କ ପାଇଁ ଗୋଟେ ପ୍ରିଜର୍ଭ କରାହେଲା, ବହୁତ ଖୁସି ଲାଗିଲା। ମୁଁ ଦେଖା କରିବାକୁ ଆସିଛି। ଆଉ ମୁଁ ଆଶା କହିଲି ବା ଦଳ ଯାହା ନିଷ୍ପତ୍ତି ନେବ, ମୋର କୌଣସି ଆଶା ନାହିଁ।
ଆପଣ ତ ନିଶ୍ଚିତ ଗୋଟେ ଏରିଆକୁ ଫୋକସ୍ କରୁଥିବେ।
ନା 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 ନା, ମୁଁ ତ ଆଜ୍ଞା ଓଡ଼ିଶାର ଝିଅ ନା, ଓଡ଼ିଶା ସିଙ୍ଗର ଘରେ ଘରେ ଜାଣିଛନ୍ତି ତୃପ୍ତି ଦାସକୁ, କିଏ ନ ଜାଣିଛି।
ଏଥର ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ହେବାକୁ ବସିଲାଣି ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ। ନବୀନ ଓ ମମତାଙ୍କ ଲାଇନରେ ଏବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମହିଳା ପ୍ରାର୍ଥୀଙ୍କୁ ଅଧିକ ଟିକେଟ୍ ଦେବାକୁ ପିସିସି ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ନିର୍ଦ୍ଦେଶ ପରେ ଏବେ କଂଗ୍ରେସ ମହିଳା ପ୍ରାର୍ଥୀ ଖୋଜୁଛି। ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ମହିଳା ପ୍ରାର୍ଥୀଙ୍କ ତାଲିକା ନେଇ ଦିଲ୍ଲୀ ଯିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମହିଳାଙ୍କୁ ଟିକେଟ୍ ଦେବା ରେସ୍ରେ ନଥିବା ବିଜେପି କିନ୍ତୁ ଏବେ ଅଧିକ ମହିଳା ପ୍ରାର୍ଥୀ ଦେବାକୁ ନଜର ପକାଇଲାଣି।
ଅଧିକରୁ ଅଧିକ ସଂଖ୍ୟକ ମହିଳା କ୍ୟାଣ୍ଡିଡେଟ୍ ପ୍ରପୋଜାଲ୍ କରିବାକୁ ନିର୍ଦ୍ଦେଶ ଦିଆହେଇଛି। ସେଟା ହେଲା ପରେ ଫାଇନାଲ୍ ହେବ। ଅଧିକ ସଂଖ୍ୟକ ମହିଳା ଦିଅନ୍ତୁ, ଆମେ ମହିଳା ପ୍ରସ୍ତାବ ଦେଇଛୁ, ଅଧିକ ସଂଖ୍ୟକ ଦେବା ପାଇଁ ଆହୁରି ଆଡ଼ଭାଇସ୍ କରିଛନ୍ତି।
10 ବର୍ଷ ଧରିକିରି ଭାରତ ଶାସନ କ୍ଷମତାରେ ଥିଲା, କ'ଣ ପାଇଁ ସେ ବିଲ୍ଟି ପାସ୍ କରେଇ ପାରିଲାନି ଯେଉଁଥିରେ 33% ମହିଳାଙ୍କ କଥା ଅଛି? ନବୀନ ବାବୁଙ୍କର ଶାସନ ଓଡ଼ିଶାରେ 19 ବର୍ଷର, ମହିଳାମାନଙ୍କର ଅବସ୍ଥା ଏଠି କ'ଣ ହେଇଛି? ଖାଲି ପାର୍ଲାମେଣ୍ଟରେ ଦେବୁ, କାହିଁ ଆସେମ୍ବଲିରେ କାହିଁ ଦେବୁନି ମହିଳାଙ୍କୁ?
ସୂଚନାଯୋଗ୍ୟ, 2014 ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 35% ମହିଳାଙ୍କୁ ଟିକେଟ୍ ଦେଇଥିଲେ। ଏଥର ଏହି ସଂରକ୍ଷଣକୁ 41%କୁ ବଢ଼ାଇଛନ୍ତି। ତେବେ ସେତେବେଳେ ମମତାଙ୍କ ମୁଭ୍ ଏତେ ଚର୍ଚ୍ଚାରେ ନଥିଲା। ଏଥର କିନ୍ତୁ ମହିଳା ରହିବେ ଫୋକସ୍ରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।